ମାନବ ସମାଜ ପାଇଁ ନଦୀଗୁଡ଼ିକର ମହତ୍ତ୍ୱ ରହିଛି। ନଦୀଗୁଡ଼ିକ ପାନୀୟ ଜଳ, ପରିମଳ ଏବଂ ସ୍ୱଚ୍ଛତା ଯୋଗାଇଥାଏ। ନଦୀଗୁଡ଼ିକ ଇକୋ ସିଷ୍ଟମ ସନ୍ତୁଳନ ବଜାୟ ରଖେ, ଭୂସ୍ଖଳନକୁ ମଧ୍ୟ ରୋକିଥାଏ। ଅର୍ଥନୈତିକ ବିକାଶ ଏବଂ ପରିବେଶ ସ୍ଥିରତା ପାଇଁ ନଦୀର ଗୁରୁତ୍ୱ ରହିଥିବା ବେଳେ ପୁରୀ ଜିଲ୍ଲା ସମଗ୍ର ପଞ୍ଚାୟତ ଦେଇ ପ୍ରବାହିତ ହେଉଥିବା ମଙ୍ଗଳା ନଦୀର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ସହରର ନାଳ ନର୍ଦ୍ଦମାର ପାଣି ଡାଇରେକ୍ଟ ମଙ୍ଗଳା ନଦୀରେ ମିଶି ଜନଜୀବନକୁ ପ୍ରଭାବିତ କରୁଛି ବୋଲି ଗ୍ରାମବାସୀଙ୍କର ମତ ରହିଛି। ଡ୍ରେନ୍ର ବର୍ଜ୍ୟ ଜଳକୁ ବିଶୋଧନ କରିବା ପାଇଁ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି। ହେଲେ ଡ୍ରେନ୍ ଜଳ ଡାଇରେକ୍ଟ ନଦୀକୁ ସଂଯୋଗ ହୋଇ ନଦୀ ଜଳ ପ୍ରଦୂଷିତ ହେଉଛି ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ଦିନକୁ ଦିନ ନଈଟା ପୋତି ହେଇଗଲା, ଦିନକୁ ଦିନ ଦଳ ପୁରା ଭରା ହେଇଗଲା। ଇଏ ଯୋଉ ସୁରେଜ କମ୍ପାନୀ ବର୍ତ୍ତମାନ କରାଗଲା, ବର୍ତ୍ତମାନ ସବୁ ମଇଳା ତା ଭିତରେ ପଶିଲା। ଏପଟେ ଟାଉନ ପାଣି ମ୍ୟୁନିସିପାଲିଟିର, ସିଏ ବି ବର୍ତ୍ତମାନ ଆସି ନଈ ଭିତରେ ପଶିଲା। ଆମେ ଏଠି ଗାଁ ଗହଳିରେ ଚଳିବୁ କେମିତି?
କଥା କହୁଛନ୍ତି, ଏ ନଦୀ ଦଳ କେବେଠୁ କଢା ହେଇନି?
ବର୍ତ୍ତମାନ 12-13 ବର୍ଷ ହେଇଗଲା।
ଆଗରୁ କଢା ହଉଥିଲା?
ଆଗରୁ ଦଳ ବିଲକୁଲ ନଥିଲା।
ଆଜ୍ଞା, ବିଶୁଦ୍ଧି ହେଇଯିବାରୁ ଆଜ୍ଞା ଲିଭର ଜଣ୍ଡିସ୍ ଯେ ବର୍ତ୍ତମାନକୁ ଦେହ ମୁଣ୍ଡ କୁଣ୍ଡିଆ କୁଣ୍ଡିଆ ଆଜ୍ଞା। ରାତି ହେଲେ ଆଜ୍ଞା ପ୍ରବଳ ଗନ୍ଧ ଆଜ୍ଞା। ଯେତେବେଳେ ପାଣି ଛାଡୁଛନ୍ତି ଆଜ୍ଞା, ପ୍ରବଳ ମାତ୍ରାରେ ମଶା ଯେ ବର୍ତ୍ତମାନକୁ ପ୍ରବଳ ମାତ୍ରାରେ ଆଜ୍ଞା। ଦେହ ମୁଣ୍ଡ ଆଜ୍ଞା ଦେଖନ୍ତୁ ଆଜ୍ଞା, ଇନଫେକ୍ସନ କରିକି ଆଜ୍ଞା କୁଣ୍ଡେଇ କାଣ୍ଡେଇ ହେଉଛି ଆଜ୍ଞା ଆମର। ଏଇ ସବୁ ଦେଖନ୍ତୁ ଆଜ୍ଞା ଦେହ ମୁଣ୍ଡ।
ସମସ୍ତ ନର୍ଦ୍ଦମା ଜଳ ଯେତେବେଳେ ମଙ୍ଗଳା ନଦୀରେ ମିଶିଗଲା ଫଳରେ ମଙ୍ଗଳା ନଦୀ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଇଛି, ଯାହାଫଳରେ ଗୋଟେ ୱାଟର ରିଚାର୍ଜିଂ ଯାହା କୁହାଯାଏ, ଗୋଟେ ସୁଇଟ୍ ୱାଟର ଜୋନ୍, ଯେଉଁ ମଧୁର ଜଳ ବୋଲି କୁହାଯାଏ, ଆମର ବର୍ତ୍ତମାନ ସେଠି ମିଳିପାରୁନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଲୁଣି ଜଳ ଆସୁଛି, ଯାହା ମାଧ୍ୟମରେ ଆମକୁ ପିଇବା ମଧ୍ୟ ଯୋଗ୍ୟ ହୋଇପାରୁନାହିଁ। ଏ ପିଇବା ପାଣିକୁ ନେଇକରି ମଧ୍ୟ ଆମର ଏକ ଆନ୍ଦୋଳନ ହେଇଥିଲା ଏବଂ ଆନ୍ଦୋଳନ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ହର ଘର ଜଳ ଯୋଜନା ମାଧ୍ୟମରେ ଏକ ବର୍ଷ ମଧ୍ୟରେ ଆମର ଏହି ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ କରାଯିବ। ବର୍ତ୍ତମାନ 3 ମାସ ହେଲାଣି, ସେ ଯେଉଁ ଅସ୍ଥାୟୀ ସମସ୍ୟାର ସମାଧାନ କଥା କହିଥିଲେ, ଆମର ବୋରୱେଲ ପାଇପ୍ ବସେଇବେ, ଆଇଆରବି ବସେଇବେ, ଫିଲ୍ଟର ବସେଇକରି ପାନୀୟ ଜଳର ସମସ୍ୟାର ସମାଧାନ କରିକିରି କିଭଳି ଭାବରେ ସ୍ୱଚ୍ଛ ପାନୀୟ ଜଳ ସମସ୍ତଙ୍କ ଘରକୁ ଦିଆଯିବ, ସେ ପ୍ରତି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଆଜକୁ 3 ମାସ ହେଲାଣି, ସେ ପ୍ରତିଶ୍ରୁତି ମଧ୍ୟ ଫିଲ୍ଅପ୍ ହେଇପାରୁନାହିଁ, ପୂରଣ ହେଇପାରୁନାହିଁ।
ଇଣ୍ଟରନେଟର ସୂଚନା ଅନୁଯାୟୀ ପ୍ରଦୂଷିତ ଜଳ ସହିତ ସିଧାସଳଖ ଆସିଲେ କର୍ସିନୋଜେନିକ ପ୍ରଦୂଷକ ସଂସ୍ପର୍ଶରେ ଆସିବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ରହିଛି। ଡ୍ରେନ୍ ପାଣିରେ ଅଧିକ ପୋଷକ ତତ୍ତ୍ୱ ଆଲଗଲ ଫୁଲ ଅମ୍ଳଜାନ ହ୍ରାସ କରି ଜଳଜୀବକୁ କ୍ଷତି ପହଞ୍ଚାଇଥାଏ। ନଦୀରେ ଛାଡ଼ିବା ପୂର୍ବରୁ ଡ୍ରେନ୍ ଜଳକୁ ପରୀକ୍ଷା କରି ଜଳର ଗୁଣବତ୍ତା ଉପରେ ନିୟମିତ ନଜର ରଖି ଜଳ ସଂରକ୍ଷଣ ଏବଂ ପ୍ରଦୂଷଣ ରୋକିବା ଦିଗରେ ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ ସରକାରଙ୍କୁ ନିବେଦନ କରିଛନ୍ତି। ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ।